ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି, ସୌରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି, ଯଦି ଆପଣଙ୍କ ଜାତକରେ କାଳସର୍ପ ଦୋଷ ଅଛି, ଆପଣଙ୍କ ଘରେ କାହାର ବି କାଳସର୍ପ ଦୋଷ ଅଛି, ତେବେ କାଳସର୍ପ ଦୋଷରୁ ଟୋଟାଲ ବିନା ଖର୍ଚ୍ଚରେ ଘରେଲୁ ଉପାୟ ଖୁବ୍ ଆରାମରେ ଏବଂ ସାତ୍ତ୍ୱିକ ଭାବରେ କେଉଁଭଳି ଭାବରେ ଆପଣଙ୍କୁ ମୁକ୍ତି ମିଳିବ, ତାର ଉପାୟ ମୁଁ କହିବି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ଛୋଟ କଥା ମୁଁ ଆପଣଙ୍କୁ କହୁଛି। କାଳସର୍ପ ଦୋଷ ଯାହାର ଥାଏ, ସେ ଯଦି ଜଣେ ଆଷ୍ଟ୍ରୋଲୋଜର ପାଖକୁ ଯାଏ, ଗୋଟେ ଭଲ ଆଷ୍ଟ୍ରୋଲୋଜର ପାଖକୁ, ତେବେ ସେମାନେ ଆପଣଙ୍କୁ ବତେଇଥାନ୍ତି ଏମିତି ପୂଜା ପାଠ, ଯେଉଁଟାକି ମହାଦେବଙ୍କର ଅଭିଷେକ କରିବାକୁ, ରୁଦ୍ରା ଅଭିଷେକ କରିବାକୁ, ଏଇଭଳି ସବୁ କହିଥାନ୍ତି, ଯେଉଁ ରୁଦ୍ରାଭିଷେକରେ 25,000ରୁ 30,000 ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ସବୁ ଲୋକଙ୍କ ପକ୍ଷେ ଏଇଟା ସମ୍ଭବ ନୁହେଁ। କାଳସର୍ପ ଦୋଷ ଲାଗିଲେ ଲୋକମାନଙ୍କର କାମଧନ୍ଦା ହୁଏନି, ବିବାହ ହେଇପାରେନି, ବାରମ୍ବାର ରୋଗ ହୁଏ, ମସ୍ତିଷ୍କ ଖରାପ ହୁଏ। ତା ଛଡ଼ା ବହୁତ କ୍ଷେତ୍ରରେ କାଳସର୍ପ ଦୋଷ ଲାଗିଥିଲେ ଲୋକର ମୃତ୍ୟୁ ମଧ୍ୟ ଅଳ୍ପ ବୟସରେ ହୁଏ, ଯାହାକି ବିବାହ ହେଇପାରେନି, ବିବାହ ପୂର୍ବରୁ ମଧ୍ୟ ମୃତ୍ୟୁ ହେଇଯାଏ। ତ ସେଥିପାଇଁ ପ୍ରାୟ ଲୋକ କାଳସର୍ପ ଦୋଷ ଲାଗିଛି ଶୁଣିଲେ ଡରରେ ଥାଆନ୍ତି। ଏଇଟା ମଧ୍ୟ ଗୋଟେ ଯୋଗ। ମୁଁ ବହୁତ ଦୁଃଖର ସହ ବି କହିବାକୁ ଚାହେଁ, ପୂର୍ବରୁ ଏଇ କାଳସର୍ପ ଦୋଷ ବିଷୟରେ ମୋର ମଧ୍ୟ ଭରସା କି କାହା ଉପରେ ବିଶ୍ୱାସ ନଥିଲା। କିନ୍ତୁ ଏମିତିକି ଆମ ଘରେ ମଧ୍ୟ ଯେତେବେଳେ ମୁଁ ଏଇ ଆଷ୍ଟ୍ରୋଲୋଜି ବିଷୟରେ କିଛି ପଢ଼ିନଥିଲି, ଜାଣିନଥିଲି, ଆମ ଘରେ ବି ଫ୍ୟାମିଲି ମେମ୍ବର ଜଣଙ୍କୁ କାଳସର୍ପ ଦୋଷ ଥିଲା। ମୁଁ ସେଇଟା ହସିକି ବି ଉଡ଼େଇ ଦେଇଥିଲି। କିନ୍ତୁ ଯେମିତିକି ଜ୍ୟୋତିଷ କହିଥିଲେ, ସେଇଟା ମଧ୍ୟ କିଛି ଅଳ୍ପ ଆୟୁଷରେ ତାଙ୍କର ମୃତ୍ୟୁ ହେଇଥିଲା, ଯାହାକୁ କୁହନ୍ତି ବିକଟ କାଳସର୍ପ ଦୋଷ। ବା ମାନେ ଏମିତିକି କାଳସର୍ପ ଦୋଷ ତିନି ଚାରି ପ୍ରକାର ଅଛି। ହାଲକା ଗୋଟେ ଥାଏ, ମଝି ମଝିଆ ଫଳ ଗୋଟେ ଦିଏ, ଯିଏକି ବିଜନେସ୍ ମାନେ ହାଲକାରେ ଯେଉଁଟା ଆପଣଙ୍କର କାଳସର୍ପ ଦୋଷ ଥିବ, ସେଇଟା ଆପଣଙ୍କର ମାନସିକ କ୍ଷତି କରିବ, ମନ ଅସ୍ଥିର ରହିବ, ଇଆଡ଼େ ସିଆଡ଼େ ବୁଲିବେ, ଏମିତି କରିବ। ଯେଉଁଟାକି ଆପଣଙ୍କର ମହାକୁଟ କାଳସର୍ପ ଦୋଷ, ସେଥିରେ ବ୍ୟବସାୟ ବୁଡ଼ିଯିବ, ଚାକିରିରେ ଆପଣଙ୍କର ଅଧପତନ ହେବ, ବାରମ୍ବାର ଟ୍ରାନ୍ସଫର୍ ହେବ, ଚାକିରି ଆପଣ ଛାଡ଼ିକି ଘରେ ବସିବେ, ଏଇଭଳି ଆପଣଙ୍କର ହେବ। ମହାକାଳକୂଟ ଯେଉଁଟା ରହିଥାଏ, ମାନେ କାଳସର୍ପ ଦୋଷ, ସେଥିରେ ମଣିଷର ମୃତ୍ୟୁ ଯୋଗ ମଧ୍ୟ ହୁଏ। କୌଣସି ପୂଜା ପାଠ କିଛି କାମ କରେ ନାହିଁ, କେବଳ ସେଠି ମହାଦେବ ଭରସା। ମହାଦେବଙ୍କ ଭରସାରେ ରୁଦ୍ରାଭିଷେକ କରାଯାଏ, ଶିବାଭିଷେକ କରାଯାଏ, ଜ୍ୟୋତିଷମାନେ ଏହାର ମତ ଦେଇଥାନ୍ତି। ମୁଁ ୟା ବିଷୟରେ ଆପଣଙ୍କୁ କହିବି ଯେ ବହୁତ ଲୋକ ଚାହିଁଲେ ମଧ୍ୟ ରୁଦ୍ରାଭିଷେକ କରିବାକୁ, ଯେହେତୁ ଜ୍ୟୋତିଷମାନଙ୍କ ମତରେ, ବ୍ରାହ୍ମଣଙ୍କ ମତରେ 20-25 ହଜାରରୁ 30,000 ଟଙ୍କା ଖର୍ଚ୍ଚ ହୁଏ, ସମସ୍ତେ ସାପକ୍ଷ ହୋଇନଥାନ୍ତି, ପ୍ରଭୁଙ୍କୁ ହାତ ଟେକି ଦେଇକି ମଧ୍ୟ ରହିଯାଆନ୍ତି ଖାଲି ଜଳଲାଗି କରିକି। କିନ୍ତୁ ଏହି ରୁଦ୍ର ଅଭିଷେକ ଭଳି ଗୋଟେ ପୁଣ୍ୟ ଉପାୟ ମୁଁ ଆପଣଙ୍କୁ କହିବି, ଯାହାକି ଯାହାର ପଇସା ଅଛି ସେମାନେ ରୁଦ୍ରାଭିଷେକ କରନ୍ତୁ, ତା ସାଙ୍ଗରେ ଏ ଉପାୟ ଗୁଡ଼ିକ କରନ୍ତୁ। ନିଶ୍ଚିନ୍ତ ଆପଣ ଅକାଳ ମୃତ୍ୟୁ କେବେ ହେବ ନାହିଁ। ଯେଉଁଟାକି ପଥର ଭଳି ଆସିବା କଥା, ଆପଣଙ୍କର ପତ୍ର ଭଳି କଟିକି ପଳେଇବ। ମହାଦେବଙ୍କ ଉପରେ ବିଶ୍ୱାସ ନିଶ୍ଚିନ୍ତ ଭାବରେ ରଖନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଯେଉଁ ଉପାୟ କହିବି, ଯଦି ଆପଣଙ୍କ ଘରେ ପଇସା ଅଛି, ଆପଣ କୌଣସି ଆଷ୍ଟ୍ରୋଲୋଜର ବା ବ୍ରାହ୍ମଣଙ୍କ କଥା ଅନୁସାରେ ରୁଦ୍ରାଭିଷେକ କରୁଛନ୍ତି, ତଥାପି ମଧ୍ୟ ତା ସାଙ୍ଗରେ ମୁଁ ଯେଉଁ ଉପାୟ ଦେବି ଯଦି କାମ କରିବେ, ମାନେ ତାକୁ ବି ଟିକେ ଟିକେ କରିବେ, ଆପଣଙ୍କର ସୁପର ମ୍ୟାଜିକାଲ ପାୱାର ରୂପେ କାମ ଦେବ। ଅକାଳ ମୃତ୍ୟୁ ତ କେବେ ହେବନି, ନିଶ୍ଚିନ୍ତ ଭାବରେ ମୁଁ ଏଇଟା କହିବି। ଆଜିର ଗୋଟେ ପ୍ୟାକେଜ୍ ଭିଡ଼ିଓ ଲଙ୍ଗ୍ ହେଇପାରେ, ଯେହେତୁ ଜୀବନ ମରଣ ସମସ୍ୟା ଉପରେ ଭିଡ଼ିଓଟି ହେଇଛି। ଯେଉଁମାନଙ୍କର ମହାକାଳ ଯୋଗ ରହିଛି ବା କାଳସର୍ପ ଦୋଷ ରହିଛି, ସେମାନେ ଜାଣିଛନ୍ତି କେତେ କଷ୍ଟ। କାଳସର୍ପର ଲକ୍ଷଣ କ'ଣ, ଆପଣଙ୍କୁ କେମିତି ଦେଖାଯିବ, କ'ଣ କ'ଣ ହୁଏ, ସେଇଟା ମୁଁ କହିବି। ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋତେ ଭଲ ପାଇବା ଦେଇଛନ୍ତି, ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଲାଇକ୍ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ବି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ମୋ ଠାରୁ ପ୍ରତିକାର ନେବାକୁ ଚାହୁଁଛନ୍ତି କି ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ତଳେ ଯେଉଁ ଟାଇଟେଲ୍ ଲେଖା ହେଇଛି, ଟାଇଟେଲକୁ ଛୁଇଁଲେ ଡିସ୍କ୍ରିପସନ୍ ଆସିବ। ଡିସ୍କ୍ରିପସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ସେଇ ନମ୍ବରଟା ମୋର ନୁହେଁ, ଯେଉଁଟା ଡିସ୍କ୍ରିପସନ୍ରେ ଅଛି ମ୍ୟାନେଜରଙ୍କ ନମ୍ବର। ମ୍ୟାନେଜରଙ୍କ ସାଙ୍ଗେ କଥା ହେଇକି ଆପଣ ଆପଏଣ୍ଟମେଣ୍ଟ ନେଲେ ମୋ ସାଙ୍ଗରେ କଥା ହେଇପାରିବେ। ଏବେ ଯିବା ଆମେ ଭିଡ଼ିଓର ମାନେ ବିଷୟବସ୍ତୁ ଆଡ଼କୁ। ବିଷୟବସ୍ତୁ ଟିକେ ଆପଣଙ୍କର ଲଙ୍ଗ୍ ହେଇପାରେ, କାରଣ ଯେହେତୁ ଜୀବନ ଉପରେ ସମସ୍ୟା ରହୁଛି। ଆଉ ସେହି ଉପାୟ, ଯେଉଁମାନଙ୍କର କାଳସର୍ପ ଦୋଷ ଅଛି, ତାର ଉପାୟ ଯଦି ଏଇ ଶ୍ରାବଣ ମାସରେ କରିବେ, ବହୁତ ମାନେ ହୀରା ଭଳିଆ କାମ ଦେଇଥାଏ। ଏବଂ ଯଦି କୌଣସି କାରଣରୁ ଶ୍ରାବଣ ମାସରେ କରିପାରିନାହାନ୍ତି, ତେବେ ଆପଣ ବୈଶାଖ ମାସରେ କରିପାରିବେ, କାର୍ତ୍ତିକ ମାସରେ କରିପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ଯେମିତି ହେଲେ ଶ୍ରାବଣରେ କରିବା ପାଇଁ। ପ୍ରଥମ ଉପାୟଟି ହେଉଛି, ଏହି ଶ୍ରାବଣ ମାସରେ ଆପଣ ଯେଉଁ କାଳସର୍ପ ଦୋଷ ଯାହାର ରହିଛି, ମୟୂର ପୁଚ୍ଛ କିଛି ଆଣନ୍ତୁ। ନିଜର ଯଦି ଆପଣ ଲେଡ଼ିସ୍ ଲୋକ, ନିଜର ଭ୍ୟାନିଟିରେ ରଖନ୍ତୁ, ବ୍ୟାଗ୍ରେ ରଖନ୍ତୁ, ତକିଆ ତଳେ ଦେଇକି ମୟୂର ପୁଚ୍ଛ ଆପଣ ଶୁଅନ୍ତୁ। ଯୁଆଡ଼େ ଯାଉଛନ୍ତି ସାଙ୍ଗରେ ଆପଣ ଭ୍ୟାନିଟିରେ ନେଇକି ଯାଆନ୍ତୁ, ବା ଆପଣଙ୍କର ହାତରେ ଗୋଟେ ପୁଟୁଳି କରିକି ତାକୁ ଡେଉଁରିଆ ଟାଇପ୍ର ଗୋଟେ କଳା ପୁଟୁଳି ମାନେ କପଡ଼ା ଆଣିକି ତା ଭିତରେ ମୟୂର ପୁଚ୍ଛକୁ ବାନ୍ଧିକି ହାତରେ ବାନ୍ଧି ପାରିବେ ବା ବେକରେ ଆପଣ ପକାଇ ପାରିବେ। ଏଇଭଳି କରି ମୟୂର ପୁଚ୍ଛ ଯେମିତି ମନେ ସେମିତି ନିଜ ଦେହ ସହିତ ଲଗେଇକି ରଖନ୍ତୁ। ଏବଂ ଯଦି ପୁରୁଷ ଲୋକ, ଆପଣ ପକେଟରେ ରଖିପାରିବେ, ସାର୍ଟର ଛାତି ପକେଟରେ ରଖିପାରିବେ ଏବଂ ନହେଲେ ମୁଁ ଯେମିତି କହିଲି ହାତରେ ବେକରେ ବାନ୍ଧି ପାରିବେ। ତକିଆ ତଳେ ନିଶ୍ଚିନ୍ତ ମୟୂର ପୁଚ୍ଛ ପକାଇକି ଶୁଅନ୍ତୁ। ଦେଖନ୍ତୁ, କାଳ ସର୍ପ, ସର୍ପର ଭୟ ହେଉଛି ମୟୂରକୁ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ କାଳସର୍ପ ଯୋଗ ଥିଲା ବୋଲିକା ବାସୁକୀ ଉପରେ ଯେଉଁ ବାସୁକୀକୁ ବଶ କରିକି କାଳିଆ ଦଳନ ସେ ଯେଉଁ କରିଥିଲେ, ଆପଣ ଜାଣିଛନ୍ତି। କାଳିଆ ସାପକୁ ସେ ଦଳନ କରି ତା ମଥା ଉପରେ ନାଚିଥିଲେ। ତେଣୁକରି ତାଙ୍କର କାଳସର୍ପ ଦୋଷ ଥିଲେ ବୋଲି ମା ଯଶୋଦା ତାଙ୍କୁ ମୟୂର ପୁଚ୍ଛରେ ସବୁବେଳେ ସଜଉଥିଲେ, ମୁକୁଟରେ ତାଙ୍କର ସ୍ଥାନ ଦେଇଥିଲେ। ସେଥିପାଇଁ ଏଇଟା ଗୋଟେ ଶାସ୍ତ୍ର ସମ୍ମତ ଏବଂ ବିଜ୍ଞାନ ସମ୍ମତ ମଧ୍ୟ। ଆପଣ ମୟୂର ପୁଚ୍ଛ ନିଜ ଶରୀର ସହିତ ଲଗାଇକି ରଖନ୍ତୁ। ଆପଣ ଗଦି ତଳେ ପକାଇକି ଶୁଅନ୍ତୁ, ତକିଆ ତଳେ ମୟୂର ପୁଚ୍ଛ ଦିଅନ୍ତୁ। ଏବଂ ଖାଲି ଦେଲେ ହେବନି, ଆପଣ ଯେତେବେଳେ ସକାଳୁ ଶୋଇକି ଉଠୁଛନ୍ତି, ସେଇ ମୟୂର ପୁଚ୍ଛ ଯାହାକୁ ଆପଣ ଗଦି ତଳେ କି ତକିଆ ତଳେ ଦେଇଥିବେ, ତାକୁ ବାହାର କରି ନିଜେ ଏମିତି ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ 7 ଥର ଲେଖା ଝାଡ଼ି ହୁଅନ୍ତୁ। ତା ଦ୍ୱାରା କ'ଣ ହେବ? କାଳସର୍ପର ଅକାଳ ମୃତ୍ୟୁ ଦଶାରୁ ଆପଣ ଦୂର ହେଇକି ରହିବେ। ଏମିତି ହାଲକା ଦୋଷ ଆପଣଙ୍କୁ ଲାଗିବ, କିଛି ମାନସିକ ଅଶାନ୍ତି, କିଛି ଆର୍ଥିକ କ୍ଷତି, କିନ୍ତୁ ଜୀବନ ମରଣ ସମସ୍ୟାରୁ ଆପଣ ରକ୍ଷା ପାଇବେ। ଦ୍ୱିତୀୟ ଉପାୟଟି ହେଉଛି, ଏଇଟା 100% କରନ୍ତୁ। ଦ୍ୱିତୀୟ ଉପାୟଟି ହେଉଛି, ସବୁଦିନ ଯେତେବେଳେ ପାଣି ପିଉଛନ୍ତି, କିଛି ପାଣି ଆପଣ ନିଅନ୍ତୁ। ସେଇ ଯେଉଁ ପାଣିକୁ ସବୁବେଳେ ଅନେଇକି ମହାଦେବଙ୍କ ନାଁ ଧରନ୍ତୁ। ପ୍ରଭୁ, ଆପଣ ବିଷକୁ ପାନ କରିକି ଅମୃତ କରିଦେଇ ନିଜ କଣ୍ଠରେ ରଖିଥିଲେ। ମୋ ଉପରେ ଯାହା ବି କାଳସର୍ପ ଦୋଷ ରହିଛି, ଯାହା ବି ଖରାପ ଦଶା ରହିଛି, ପ୍ରତ୍ୟେକ ଦଶା ପାଇଁ ମୁଁ ଆପଣଙ୍କ ପାଖକୁ ସମର୍ପଣ କରୁଛି। ମୋ ଜୀବନକୁ ଏବଂ ମୋ ଜାତକକୁ ମୁଁ ଆପଣଙ୍କ ପାଖେ ସମର୍ପଣ କରିଛି। ସେଥିପାଇଁ ଏଇ ଜଳ ଆପଣଙ୍କର ଆଶୀର୍ବାଦ ଜଳ, ଏଇ ଜଳ ଅମୃତ ଜଳ, ପଞ୍ଚ ଅମୃତ ଜଳ। ଆକୁ ମୁଁ ପିଇବା ଦ୍ୱାରା ମୋ ଜୀବନ ଶକ୍ତି ବଢ଼ିଛି, ମୋର ଉନ୍ନତି, ଶାରୀରିକ ଉନ୍ନତି, ଆର୍ଥିକ ଉନ୍ନତି, ମାନସିକ ଉନ୍ନତି, ସବୁ ପ୍ରକାର ଉନ୍ନତି ମୋର ହେଉଛି, ସବୁ କ୍ଷତି ମୋର ଦୂର ହେଇସାରିଛି। ଏଇ କଥା କହି ପାଣି ପିଅନ୍ତୁ ଥରେ ଦୁଇଥର ମହାଦେବଙ୍କୁ ମନେ ପକେଇକି। ଆହୁରି ଭଲ ହେବ କେମିତି ନା, ପାଣି ଟିକେ ଥୋଇବେ, ଗୋଟେ ଧୂପ ଲଗେଇବେ, ମହାଦେବଙ୍କୁ ମନେ ପକେଇବେ, ଆସନ କରିକି ବସି ପଡ଼ିବେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର 5 ଥର, 7 ଥର, 11 ଥର, 21 ଥର, 108 ଥର, ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ, ଅତି କମ୍ରେ 2-3 ମିନିଟ୍ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଯଦି ପାଟିରେ ଆପଣ ଜପ କରିପାରୁନାହାନ୍ତି, ମୋବାଇଲରେ ଚଲେଇକି ପାଣି ଆସନରେ ବସି ପଡ଼ନ୍ତୁ। ଆପଣ ମହାଦେବଙ୍କୁ ନିଜ ମନରେ ସ୍ମରଣ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଆପଣ 21 ଥର କୁହନ୍ତୁ, 11 ଥର କୁହନ୍ତୁ, 2 ମିନିଟ୍ 3 ମିନିଟ୍ ଯେତିକି ସମ୍ଭବ କୁହନ୍ତୁ ଏବଂ ମୋବାଇଲରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଚଲେଇ ଦିଅନ୍ତୁ। ତାପରେ ଯେତେବେଳେ ମନ୍ତ୍ର ସରୁଛି, ଆପଣ ଚିନ୍ତା କରନ୍ତୁ ଯେ ଏ ଜଳ ମହାଦେବଙ୍କର ଆଶୀର୍ବାଦ ଜଳ, ଏଥିରେ ସବୁ ପ୍ରକାର ଅମୃତ ଭର୍ତ୍ତି ହେଇ ରହିଛି। ପ୍ରଭୁ, ଏହି ଅମୃତକୁ ମୁଁ ପିଇବା ଦ୍ୱାରା ମୋ ଜୀବନ, ମୁଁ ଦୀର୍ଘଜୀବୀ ହେଇଛି, ମୁଁ ଆୟୁଷ୍ମାନ ହେଇଛି, ମୋର ଧନ ସମ୍ପଦ ପରିପୂର୍ଣ୍ଣ ହେଇଛି। ସବୁ ପଜିଟିଭ୍ କହିଚାଲନ୍ତୁ। ମୋ ଜୀବନରେ ସବୁ ସୁଖ ଶାନ୍ତି ରହିଛି, ମୁଁ ବହୁତ ଭଲରେ ଅଛି, ନିରୋଗ ଅଛି, ସୁସ୍ଥ ଅଛି, ପରିବାର ସହିତ ଖୁସିରେ ଜୀବନ ବିତାଉଛି। ଏଇଭଳି କହିକି ସେ ପାଣିକୁ ଆପଣ ପିଇ ନିଅନ୍ତୁ। ଏଇଟା ଗଲା ଆପଣଙ୍କର ଦ୍ୱିତୀୟ ଉପାୟ। ଅର୍ଥାତ୍ ମହାମୃତ୍ୟୁଞ୍ଜୟ ଯେମିତି ହେଲେ ଜପ କରନ୍ତୁ। ମହାମୃତ୍ୟୁଞ୍ଜୟ ଜପ କରିଲେ କାହାକୁ ଅକାଳ ମୃତ୍ୟୁ ହୁଏ ନାହିଁ। ତେଣୁକରି ଏଇଟା ଗୋଟେ ଉପାୟ ଗଲା। ଶ୍ରାବଣ ମାସଠୁ ଆରମ୍ଭ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କର ମହା ମାନେ କାଳସର୍ପ ଦୋଷ କଟିଛି। କାଳସର୍ପ ଦୋଷ 3 ବର୍ଷ 4 ବର୍ଷ ଧରି ମଧ୍ୟ ଲାଗିକି ରୁହେ। ଶେଷ ସମୟକୁ ବହୁତ ଲୋକଙ୍କର ଅକାଳ ମୃତ୍ୟୁ, ମାନେ 40-42 ବର୍ଷ ଭିତରେ ମଧ୍ୟ ମୃତ୍ୟୁ ହେଇଯାଇଥାଏ। ତେଣୁକରି ଆପଣ ଏଇଟା କରନ୍ତୁ। ତାପରେ ଆପଣଙ୍କର ତୃତୀୟ ଏବଂ ସବୁଠୁ ଗୋଟେ ପାୱାରଫୁଲ୍ ଉପାୟ ହେଉଛି, ଏଇ ଶ୍ରାବଣ ମାସରେ ଦୁବ ଘାସକୁ ନେଇକି ବାନ୍ଧିକି ଗୋଟେ ବାଟୁଳା, ଶିବଲିଙ୍ଗ ଟାଇପ୍ର ଗୁଡ଼େଇ ଗୁଡ଼େଇ ବାଟୁଳା କରନ୍ତୁ। ତାକୁ ଯେକୌଣସି ଫୁଲ କୁଣ୍ଡ ହେଉ, ଗଛ ମୂଳରେ ସ୍ଥାପନା କରନ୍ତୁ ବା ଘରେ ଗୋଟେ ପ୍ଲେଟ୍ରେ ଆପଣ ରଖି ଘର ଭିତରେ ବି କରିପାରିବେ। ଶିବଲିଙ୍ଗ ରୂପରେ ମହାଦେବଙ୍କୁ ସ୍ମରଣ କରି ଧୂପ, ଦୀପ, ଭୋଗ, ଫୁଲ ସବୁ ତା ଉପରେ ଚଢ଼ାନ୍ତୁ। ନିଜ ହାତରେ ପାଣି ନେଇକି ନିଜର କୂଳ ଗୋତ୍ର ନାଁ କହିକି ତା ଉପରେ ଜଳ ଦେଇକି ଏତିକି କୁହନ୍ତୁ, ପ୍ରଭୁ, ମୁଁ ଆୟୁଷ୍ମାନ ହେଇଛି। କାହିଁକିନା ଦୁବ ଦେଖନ୍ତୁ କେବେ ମରେନି, ତାକୁ ଯେତେ ଉପାଡ଼ିବେ ପୁଣି ସେଇ ଜାଗାରେ ଉଠିବ। ତେଣୁ ପାଇଁ ଅକାଳ ମୃତ୍ୟୁ ଦୋଷ କଟିବା ପାଇଁ ଦୁବରେ ତିଆରି ମହାଦେବଙ୍କୁ ପୂଜା କରାଯାଏ। ଶ୍ରାବଣ ମାସରେ କରନ୍ତୁ। ନ କରିପାରିଲେ ମୁଁ କହିଛି ବୈଶାଖ ମାସ, କାର୍ତ୍ତିକ ମାସରେ ମଧ୍ୟ ଆପଣ କରିପାରିବେ। ନଚେତ୍ ବି ଆପଣଙ୍କ ଯଦି ମହାକାଳ ସର୍ପଦୋଷ ଚାଲିଛି, ଅଳ୍ପ ଦିନ ଅଛି, ଆପଣଙ୍କ ଉପରେ ବିପଦ ରହିଛି, ତେବେ ଯେକୌଣସି ସୋମବାର ବା ବୁଧବାର ଆପଣ ଏଇ ଉପାୟଟି ସୋମବାର ଦିନ ଯେମିତି ହେଲେ ଆପଣ ଏଇ ଉପାୟଟି କରିନିଅନ୍ତୁ, ଯେଉଁ ତିନୋଟି ଉପାୟ ଆପଣଙ୍କୁ ମୁଁ କହୁଛି। ତ ଆପଣ ସେମିତି ମାନେ ଦୁବ ଘାସ ଉପରେ ଆପଣ ପାଣି ଦେଇକି, ସବୁ ଦେଇକି, ଯେମିତି ଶିବ ପୂଜା କରାଯାଏ, ପାଣି ଟିକେ ରଖିବେ ପାଦୁକ ହିସାବରେ। କହିବେ, ପ୍ରଭୁ, ଏଇଟା ଆପଣଙ୍କର ଆଶୀର୍ବାଦ ଜଳ। ମୁଁ ସବୁବେଳେ କହିଛି, ପାଣିରେ ମ୍ୟାଜିକ୍ ପାୱାର ରହିଛି। ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତଙ୍କର ମନ୍ଦିରରେ ଦେଖିବେ ପାଣି ହିଁ ଥାଏ, ଆଶୀର୍ବାଦ ପାଣି ସମସ୍ତେ, କାହିଁକିନା ପାଣି ଦେହରେ ପ୍ରାର୍ଥନା ଟାଣିବାର ଶକ୍ତି ରହିଛି। ତ ଆପଣ କହିବେ, ପ୍ରଭୁ, ଏଇଟା ଆପଣଙ୍କର ଆଶୀର୍ବାଦ, ଏଇଟା ଅମୃତ ଜଳ, ଆକୁ ପିଇବା ଦ୍ୱାରା ମୋ ଦେହରେ ଯାହା ଥିଲା ସବୁ ଦୂର ହେଇଛି, ମୁଁ ଆୟୁଷ୍ମାନ ହେଇଛି, ଦୀର୍ଘଜୀବୀ ହେଇଛି, ମୋ ପରିବାର ସହିତ ମୁଁ ଭଲରେ ଅଛି, ମୋ ଜୀବନରେ ବହୁତ ସୁଖ ଶାନ୍ତି ଆସିଛି କହି ପାଣି ପିଇଯାଆନ୍ତୁ। ଏହାପରେ ଶ୍ରାବଣ ମାସର ମାନେ ଯାହା ଆଜିର ଶ୍ରେଷ୍ଠ ଉପାୟ ମୁଁ ଆପଣଙ୍କୁ କହୁଛି। ଆପଣ ବୁଧବାର ଦିନ ଗୋଟେ ଓସ୍ତପତ୍ର ଆଣନ୍ତୁ। ଓସ୍ତପତ୍ର ଆଣି ତାକୁ ପ୍ରଥମେ ଗଙ୍ଗା ପାଣିରେ ଧୋଇବେ, ତାପରେ ଆପଣ ଶୁଦ୍ଧ ପାଣିରେ ଧୋଇଦେବେ। ଶୁଦ୍ଧ ପାଣିରେ ବା ଶୁଦ୍ଧ ପାଣିରେ ଧୋଇକି ତାପରେ ଗଙ୍ଗା ପାଣିରେ ଧୁଅନ୍ତୁ। ଗଙ୍ଗା ପାଣିରେ ଧୋଇ ସାରିବା ପରେ ଆପଣଙ୍କୁ ଭସ୍ମ ଦରକାର ହେବ, ଯେଉଁଟାକି ବିଭୂତି ମହାଦେବଙ୍କୁ ଲାଗି କରାହୁଏ। ସବୁ ପୂଜା ଦୋକାନରେ ଭସ୍ମ ମିଳୁଛି। ମହାଦେବ ମନ୍ଦିରରେ ଲାଗି ପାଇଁ ଭସ୍ମ ଡାଇରେକ୍ଟ କିଣି ଆଣନ୍ତୁ। ଯଦି ସେମିତି ଆପଣଙ୍କୁ ମିଳୁନି, ତେବେ ଅଷ୍ଟ ସମିଧ, ମାନେ 8 ପ୍ରକାର କାଠ ଏଠିକି ଛୋଟ ଛୋଟ ହୋମ ହେବା ପାଇଁକା ପୂଜା ଦୋକାନରେ ମିଳୁଛି, ତାକୁ ଆଣିଦିଅନ୍ତୁ। ଘରେ ଗୋଟେ ଜାଗାରେ ତାକୁ ରଖିକି କିଛି ଗୁଆ ଘିଅ ପକାନ୍ତୁ ତା ଉପରେ, ହୋମ ଟାଇପ୍ର ଗୁଆ ଘିଅ ପକାଇ ଦିଅନ୍ତୁ। କର୍ପୂର ଲଗେଇକି ବା ସଳିତାରେ ଘିଅ ବୁଡ଼େଇକି ତା ଉପରେ ପକାଇକି ଆପଣ ତାକୁ ନିଆଁ ଧରେଇ ଦିଅନ୍ତୁ। ଜଳିକି ଯେତେବେଳେ ସିଏ ସମ୍ପୂର୍ଣ୍ଣ ଜଳିଯିବ, ସେଥିରୁ ଯେଉଁ ପାଉଁଶ ହେବ, ସେ ପାଉଁଶକୁ ସଂଗ୍ରହ କରିନେଲେ ଆପଣଙ୍କୁ ଭସ୍ମ ମିଳିଯିବ। ତାକୁ ଆପଣ ଟିକେ ଗଙ୍ଗାଜଳ ପକାଇକି ଏମିତି ପେଷ୍ଟ ଟାଇପ୍ର କରିଦିଅନ୍ତୁ, ବା ଆପଣ ଓସ୍ତପତ୍ରଟାକୁ ଆଗ ଗଙ୍ଗାଜଳରେ ବୁଡ଼େଇକି ଓଦା କରିଦେଇ ସେ ପାଉଁଶକୁ ତା ଉପରେ, ମାନେ ଭସ୍ମକୁ ତା ଉପରେ ବୋଳିଦେବେ, ବା ଭସ୍ମ ଦେହରେ ଟିକେ ଗଙ୍ଗାଜଳ ପକାଇ ଟିକେ ପେଷ୍ଟ କରି ତା ଉପରେ ଏମିତି ବୋଳିଦେବେ। ସିଏ ଯେମିତି ଟିକେ ଶୁଖିଯିବ, ଖଣ୍ଡେ ଡାଳିମ୍ବ ଗଛ ଯେଉଁଠି ଅଛି ଆପଣ କାଠି ଖଣ୍ଡେ ସେଠୁ ଭାଙ୍ଗିକି ଆଣିକି ରଖନ୍ତୁ। ସେହି କାଠି ଦେହରେ ବା ଡାଳିମ୍ବ କାଠି ଯଦି କୌଣସି କାରଣରୁ ମିଳୁନି, ପୂଜା ଦୋକାନରେ ଆପଣଙ୍କୁ ଝିଙ୍କ କାଠି ମିଳିବ। ଝିଙ୍କ କାଠି ବି, ଝିଙ୍କ କାଠିଠୁ ଡାଳିମ୍ବ କାଠି ମିଳିବା ସହଜ। ଡାଳିମ୍ବ କାଠି ନିହାତି ଦରକାର, ନହେଲେ ଝିଙ୍କ କାଠି, ଦୁଇଟା ଯାକ ନିଶ୍ଚିନ୍ତ ଆପଣ ଚେଷ୍ଟା କରନ୍ତୁ 100ରୁ 100% ଡାଳିମ୍ବ କାଠିଟା ଆଣିବାକୁ। ଯଦି ଡାଳିମ୍ବ କାଠିଟା କୌଣସି କାରଣରୁ ହେଇପାରୁନାହିଁ, ତେବେ ନଡ଼ିଆ ଗଛର ଯେଉଁ ଖଡ଼ିକା କାଠି, କିନ୍ତୁ ଖଡ଼ିକା କାଠି ଅପେକ୍ଷା ଡାଳିମ୍ବ କାଠି ହେଲେ ବହୁତ ଭଲ। ଆପଣମାନେ ଏଇଟା ଧ୍ୟାନରେ ରଖିବେ। ଆପଣ ଖଡ଼ିକା କାଠି ଆଣିବେ, ପ୍ରଥମେ ଲେଖିବେ ଓମ୍ ରାଂ ରାହବେ ନମ, ତାପରେ ଲେଖିବେ ଓମ୍ କେଂ କେତବେ ନମଃ। ମାନେ ରାହୁଙ୍କର ଆଉ କେତୁଙ୍କର ଆପଣ ବୀଜ ମନ୍ତ୍ର ଲେଖିଲେ। ମନ୍ତ୍ର ଲେଖିବା ପରେ ତାକୁ ନେଇକି ଆପଣଙ୍କ ଘର ପାଖରେ ଯେଉଁ ବି ମହାଦେବ ମନ୍ଦିର ଅଛି, ସେଇ ମହାଦେବ ମନ୍ଦିରରେ ବୁଧବାର ଦିନ ଆପଣ ସମର୍ପଣ କରିବେ। ଭାଇନାଙ୍କୁ କହିକି ସମର୍ପଣ କରିକି ନିଜ ନାଁ, କୁଳ ଏବଂ ଗୋତ୍ର ଅନୁସାରେ ଜଳ କେବଳ ଅଭିଷେକ କରିବେ। କରିକି ମୁଣ୍ଡ ନୁହେଁଇବେ। ଏଇ ଶ୍ରାବଣ ମାସରେ କଲେ, କାହିଁକିନା ଦେଖନ୍ତୁ, ଏଇଟା ଜଳାଧାର, ନିଜେ ନିଜେ ଭଗବାନ ମହାଦେବଙ୍କ ପାଇଁ ଜଳ ବର୍ଷା କରୁଛନ୍ତି। ତେଣୁକରି ମୁଣ୍ଡ ନୁହେଁଇକି କହିବେ, ପ୍ରଭୁ ମହାଦେବ, ମୋ ଉପରେ ଯାହା ବିପଦ ଅଛି, ଯାହା କାଳସର୍ପ ଦୋଷ ଅଛି, ସବୁ ମୁଁ ତୁମ ପାଦ ତଳେ ସମର୍ପଣ କରିସାରିଛି। ଆଜିଠାରୁ, ଏଇ ସମୟରୁ, ଏହି ମୁହୂର୍ତ୍ତରୁ ମୁଁ ପ୍ରତ୍ୟେକ ମହାଦଶାରୁ ମୁକ୍ତ ହୋଇସାରିଛି। ମୋ ଜୀବନ ଶକ୍ତି ଆପଣଙ୍କ ଆଶୀର୍ବାଦରୁ ମୋ ଭିତରେ ଥିବା ସବୁ ବିଷ ଆପଣ ହରଣ କରିସାରିଛନ୍ତି। ଆପଣ ନୀଳକଣ୍ଠ ବିଷକୁ ଆପଣ ନିଜେ ସବୁ ରଖିକି ଅମୃତ କରିଥିଲେ, ସେମିତି ମୋ ଜୀବନକୁ ଅମୃତରେ ଭରି ସାରିଛନ୍ତି। ମୁଁ ଆଜିଠାରୁ ବହୁତ ସୁଖୀ ଅଛି, ଆୟୁଷ୍ମାନ ହେଇସାରିଛି, ଦୀର୍ଘଜୀବୀ ହେଇସାରିଛି। ମୋର ଧନ ସମ୍ପତ୍ତି ବଢ଼ି ଚାଲିଛି, ମୋର ଇନକମ୍ ବଢ଼ି ଚାଲିଛି, ମୁଁ ସୁସ୍ଥ ଅଛି, ଆରୋଗ୍ୟ ଅଛି, ପରିବାରର ଖୁସିର କାରଣ ହେଇଛି, ମୋ ଜୀବନରେ ବହୁତ ସୁଖ ଶାନ୍ତି ଆସିଛି। ଏଇଭଳି ସବୁ ପଜିଟିଭ୍ କଥା କହିକି ଆପଣ ମହାଦେବଙ୍କ ପାଖେ ମୁଣ୍ଡ ନୁଆନ୍ତୁ। ତାଙ୍କର ଯେଉଁ ଜଳ ଚଢ଼ା ହେଇଥିବ, ଆଶୀର୍ବାଦ ଯେଉଁ ପାଦୁକ ଆପଣଙ୍କର ଭାଇନା ଦେବେ, ସେ ପାଦୁକ ଟିକେ ଆପଣ ପାଦୁକକୁ ପ୍ରଥମେ ଅନେଇବେ, ହାତରେ ନେବେ, ହାତରେ ନେଇ ହାତକୁ ଅନେଇ କହିବେ, ଏଇଟା ଆପଣଙ୍କର ଆଶୀର୍ବାଦ ଜଳ, ଏଥିରେ ପଞ୍ଚ ଅମୃତ ପ୍ରଭୁ ଅଛି। ଆଜିଠାରୁ ଆକୁ ପିଇକି ପ୍ରତ୍ୟେକ ବିଷ ମୋର ନଷ୍ଟ ହେଇସାରିଛି, ମୁଁ ଆୟୁଷ୍ମାନ ହେଇଛି, ଦୀର୍ଘଜୀବୀ ହେଇଛି ଏବଂ ଆପଣଙ୍କୁ ଏମିତି ମୁଁ ସବୁବେଳେ ସେବା ପୂଜା କରୁଛି କହିକିରି ଆସିବେ। ମଝିରେ ମଝିରେ ଶିବ ମନ୍ଦିର ଯାଇକି ସବୁବେଳେ ଆପଣ ମଥା ଟେକୁଥିବେ। ଦେଖିବେ, ଏ ଉପାୟ କରନ୍ତୁ ଅତି ଖୁବ୍ କମ୍ ଖର୍ଚ୍ଚରେ, ନା 20,000 ନା 30। ଆପଣଙ୍କର ଯଦି ପଇସା ଅଛି, ଶିବାଭିଷେକ କରନ୍ତୁ। ଠାକୁରଙ୍କୁ ଯେତେ ଅଭିଷେକ କରିବେ ଭଲ, ମୁଁ ମନା କରୁନି। ତା ସାଙ୍ଗରେ ମୁଁ ବହୁତ ଜଣ ଶିବ ଅଭିଷେକ କଲା ପରେ ମଧ୍ୟ ତାଙ୍କର ମହାକାଳ ଦୋଷ, ମାନେ କାଳସର୍ପ ଦୋଷ କଟେ ନାହିଁ ଏବଂ ସିଏ ମୃତ୍ୟୁମୁଖରେ ବି ପଡ଼ନ୍ତି, ବହୁତ ହଇରାଣ ବି ହୁଅନ୍ତି। କିନ୍ତୁ ଏ ଯେଉଁ ତିନୋଟି ଉପାୟ କହିଲି, ଯଦି କରିବେ ନିଶ୍ଚିନ୍ତ ହିଁ ଅକାଳ ମୃତ୍ୟୁ ଦୂର ହେବ, 100% ଦୂର ହେବ, ଏଇଟା ଗ୍ୟାରେଣ୍ଟି ମୁଁ ଦେଉଛି। ଯଦି ମୁଁ ଆପଣଙ୍କର ଥାଏ ଦୋଷ ଏବଂ ସବୁ କଟିଯିବ, ମହାପ୍ରଭୁ ନିଶ୍ଚିନ୍ତ ଆପଣଙ୍କୁ ରକ୍ଷା କରିବେ। ଶ୍ରାବଣ ମାସରେ ପ୍ରଭୁ ଯାହାକୁ ବର ଦିଅନ୍ତି, ତାର ଯମ ମଧ୍ୟ କ୍ଷତି କରିପାରନ୍ତିନି। କରିକି ଦେଖନ୍ତୁ, ଆୟୁଷ୍ମାନ ହୁଅନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କର ଛତ୍ର ଛାୟା ତଳେ ଆପଣମାନେ ସୁରକ୍ଷିତ ରହିବେ, ଆୟୁଷ୍ମାନ ରହିବେ। ଘରେ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସବୁବେଳେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇ ରହିବ। ପିଲାମାନେ ଆୟୁଷ୍ମାନ ଏବଂ ଦୀର୍ଘଜୀବୀ ହେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲିବେନି। ଆପଣଙ୍କ ଦ୍ୱାରା ଅନ୍ୟ କାହାର ମଧ୍ୟ ଉପକାର ହେବ। ଜୟ ଜଗନ୍ନାଥ।